ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରେଗନେନ୍ସି ସମୟରେ ଯଦି ଆପଣ ରିଲେସନସିପ୍ ରଖୁଛନ୍ତି, ତାହେଲେ କ'ଣ ଏଇଟା ସେଫ୍? କ'ଣ ଏଇଟା ମିସକ୍ୟାରେଜ୍ କରାଇଥାଏ? କେଉଁ ପୋଜିସନ୍ ଆପଣଙ୍କୁ ଆଭଏଡ଼ କରିବା କଥା ଆଉ କେଉଁ କେସ୍ରେ ଆପଣ ରିଲେସନସିପ୍ ରଖିପାରିବେନି, ସେଇଟା ସବୁ ମୁଁ ଏ ଭିଡ଼ିଓରେ ଡିସ୍କସ୍ କରିବି। ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ପ୍ରଥମ କ୍ୱେଶ୍ଚନ୍ ଯେଉଁ, ଯଦି ପ୍ରେଗନେନ୍ସି ସମୟରେ ଆପଣ ସେକ୍ସ କରୁଛନ୍ତି ତାହେଲେ କ'ଣ ମିସକ୍ୟାରେଜ୍ ହେଇଥାଏ? ନା, ବିଲକୁଲ ନୁହଁ। କେତେଟା ମେଡ଼ିକାଲ କଣ୍ଡିସନ୍ ଅଛି, ସେଇ କଣ୍ଡିସନରେ ଆପଣଙ୍କୁ ସମ୍ପର୍କ ରଖିବା ଆଭଏଡ଼ କରିବା କଥା ଆଉ କେତେଟା ପୋଜ୍ ଅଛି ତାକୁ ବି ଆଭଏଡ଼ କରିବା କଥା। ତ ମେଡ଼ିକାଲ କଣ୍ଡିସନ୍ ହେଲା, ଯଦି ଆପଣଙ୍କର ପ୍ରଥମ ପ୍ରେଗନେନ୍ସିରେ ଆପଣଙ୍କର ଡେଲିଭରି ସମୟ ପୂର୍ବରୁ ହେଇଯାଇଥିଲା କିମ୍ବା ଆପଣଙ୍କର ମିସକ୍ୟାରେଜ୍ ହେଇଥିଲା ପ୍ରଥମ ପ୍ରେଗନେନ୍ସିରେ, ତ ସେଇ କେସ୍ରେ ଆପଣଙ୍କୁ ସମ୍ପର୍କ ରଖିବା, ରିଲେସନସିପ୍ ରଖିବା ଆଭଏଡ଼ କରିବା କଥା। ନେକ୍ସଟ, ଯଦି ଏଇ ପ୍ରେଗନେନ୍ସିରେ ଆପଣଙ୍କର ଯଦି ପାଣି ଲିକ୍ ହେଉଛି, ଜଙ୍ଘ ଦେଇକି ଯଦି ପାଣି ଟିକେ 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 ଭାସୁଛି, ଫ୍ଲୋ ହେଉଛି, ଆପଣଙ୍କ କଣ୍ଟ୍ରୋଲ ହେଉନି, ତ ସେଇ କେସ୍ରେ ବି ଆପଣଙ୍କୁ ରିଲେସନସିପ୍ ରଖିବା କଥା ନୁହଁ। ନେକ୍ସଟ, ଯଦି ଆପଣଙ୍କର ସର୍ଭିକ୍ସ 9 ମନ୍ଥସ୍ ପୂର୍ବରୁ ଓପନ୍ ହେଇଯାଇଛି, କେମିତି ଜାଣିବେ ସର୍ଭିକ୍ସ ଓପନ୍ ହେଇଛି କି ନାହିଁ? ସେଇଟା ଡକ୍ଟର ଫିଙ୍ଗର ଚେକଅପ୍ କରିକି କହିଦେଇଥାନ୍ତି, ନହେଲେ ଆପଣ ପଚାରିଦେଲେ ବି ଡକ୍ଟର କହିଦେବେ। ଆଉ ଯଦି ଆପଣଙ୍କର ଜୁଡ଼ୁଆ ଛୁଆ ଅଛି, ଟ୍ୱିନ୍ସ ଅଛି କିମ୍ବା ଟ୍ୱିନ୍ସ ଦୁଇରୁ ବେଶୀ ଯଦି ଆପଣଙ୍କର ଡେଲିଭରି ହେବାର ଅଛି, ତାହେଲେ ବି ସେଇ କେସ୍ରେ ବି ଆପଣଙ୍କୁ ଆଭଏଡ଼ କରିବାର ଅଛି। ତ ଏଇ ସବୁ କେସ୍ ଯେଉଁ ମେଡ଼ିକାଲ କଣ୍ଡିସନ୍ ଛାଡ଼ିଦେଲେ ବାକି ସବୁ କେସ୍ରେ ଆପଣ ରିଲେସନସିପ୍ ରଖିପାରିବେ। ଆଉ ଯେଉଁ ସ୍ପେଶାଲ କେସ୍ ଥାଏ, କାହାର ବିପି ଥାଏ, ଏଇଟା ଥାଏ, ସେଇଟା ସବୁ ତ ଡକ୍ଟର ବତେଇଦେବେ ଆପଣଙ୍କୁ କି ଆପଣଙ୍କର ମେଡ଼ିକାଲ କଣ୍ଡିସନ୍ ଠିକ୍ ଅଛି ନା ନାହିଁ। ତାପରେ ଯଦି ରିଲେସନସିପ୍ ରଖି ସାରିଲା ପରେ ଯଦି ଆପଣଙ୍କୁ ପେନ୍ ହେଉଛି କିମ୍ବା ବ୍ଲିଡ଼ିଂ ହେଉଛି, ବ୍ରାଉନ୍ ଟାଇପ୍ର କିଛି ବ୍ଲିଡ଼ିଂ ହେଉଛି କିମ୍ବା ଏକ୍ସେସ୍ ହ୍ୱାଇଟ୍ ଡିସଚାର୍ଜ ହେଉଛି, କିମ୍ବା ଯଦି ଆପଣଙ୍କୁ ପିଠିରୁ ନେଇକି ପେଟ ପର୍ଯ୍ୟନ୍ତ ଟାଣି ଆଣିଲା ଭଳିଆ ପେନ୍ ହେଉଛି, ପିରିୟଡ଼ରେ ଯେମିତି ହେଇଥାଏ, ତାହେଲେ ଆପଣଙ୍କୁ ଯେମିତି କଲେ ବି ଡକ୍ଟରଙ୍କ ପାଖକୁ ଭିଜିଟ୍ କରିବାର ଅଛି। ତାପରେ କେଉଁ ପୋଜିସନ୍, କିଛି ପୋଜିସନ୍ ଅଛି ଯେଉଁଟା ଆପଣଙ୍କୁ ଆଭଏଡ଼ କରିବାର ଅଛି, ଯେମିତି ପିଠି ହେଇକି ଶୋଇବା, ପେଟ ଉପରକୁ କରିକି ଶୋଇବା, ସେ ପୋଜିସନ୍ ଜମାରୁ ବି ଟ୍ରାଏ କରିବେନି, କାରଣ ସେଥିରେ ପେଟର ସବୁ ଭାର ଆପଣଙ୍କ ଉପରେ ପଡ଼ିବ ଆଉ ବ୍ଲଡ଼ ଫ୍ଲୋ ଅଟକି ଯିବ, ଆପଣଙ୍କର ବିପି ବଢ଼ିଯିବ। ସାଇଡ଼୍ ଟୁ ସାଇଡ଼୍ ପୋଜିସନ୍ ଆପଣ ୟୁଜ୍ କରିପାରିବେ। ବାକି ସବୁ ଆପଣ ନେଟ୍ରୁ ଦେଖିପାରିବେ କେଉଁ ପୋଜିସନ୍ ସେଫ୍, କିନ୍ତୁ ପିଠି ହେଇକି ଯେଉଁ ଶୋଇବା ସେଇଟା ଆଭଏଡ଼ କରନ୍ତୁ। ଆଉ ଆପଣଙ୍କର ପାର୍ଟନରର ପୁରା ଟୋଟାଲ ଶରୀରର ଭାର ଯେଉଁ ଆପଣଙ୍କ ଉପରେ, ପେଟ ଉପରେ ଯେମିତି ନ ପଡ଼ିବ, ସେଇଟା ବି ଆଭଏଡ଼ କରିବେ। ଆଉ ପେଟ ଉପରେ ଯେମିତି କିଛି ବି ଭାର ନ ପଡ଼ିବ, ସେଇଟା ପ୍ରତି ପୁରା ଧ୍ୟାନ ରଖିବେ। ଏଇସବୁ ଜିନିଷକୁ ଛାଡ଼ିଦେଲେ ବାକି ମହିଳାମାନେ ଯାହାର ମେଡ଼ିକାଲ କଣ୍ଡିସନ୍ ଠିକ୍ ଅଛି ଆଉ ଏଇ ପୋଜିସନ୍କୁ ଛାଡ଼ିଦେଲେ ସମସ୍ତେ ପୁରା ଟୋଟାଲ 9 ମନ୍ଥସ୍ ପର୍ଯ୍ୟନ୍ତ ଆପଣ ରିଲେସନସିପ୍ ରଖିପାରିବେ। ଆଉ ଯେଉଁ ଗୋଟେ ଥିଓରି ଅଛି କି ପ୍ରେଗନେନ୍ସିର ଲାଷ୍ଟ ଯେତେବେଳେ ଡ୍ୟୁ ଡେଟ୍ ଥିବ ଆଖେପାଖେ, ସେ ଟାଇମ୍ରେ କରିବା କଥା ନୁହଁ। କିଛି ଡକ୍ଟର ମାନନ୍ତି କି ଯଦି ପ୍ରେଗନେନ୍ସିର ଡ୍ୟୁ ଡେଟ୍ ଆଖପାଖରେ ଆପଣ ରିଲେସନସିପ୍ ରଖିଲେ ତାହେଲେ କ'ଣ ହୁଏ, ପୁରୁଷର ଯେଉଁ ହରମୋନ୍ ଥାଏ, ଯେଉଁ ସିମେନ୍ ଥାଏ, ସେଥିରେ ଗୋଟେ ହରମୋନ୍ ଥାଏ, ସେଇଟା କ'ଣ କରିଥାଏ, ଲେବର ପେନ୍ ଷ୍ଟାର୍ଟ କରାଇଥାଏ, କଣ୍ଟ୍ରାକ୍ସନ୍ ଷ୍ଟାର୍ଟ କରାଇଥାଏ, ସେଥିପାଇଁ ସମୟ ପୂର୍ବରୁ ଛୁଆର ଡେଲିଭରି ହେଇଥାଏ। କିନ୍ତୁ ଏଇଟା ପୁରା 100% ୟାର କିଛି ଏଭିଡେନ୍ସ ନାହିଁ, ଏଇଟା ଗୋଟେ ଥିଓରି। କିଛି ଡକ୍ଟର ମାନନ୍ତି, କିଛି ଡକ୍ଟର ୟାକୁ ମାନନ୍ତିନି, କାରଣ ଏଇଟା 100% କିଛି ପ୍ରୁଫ୍ ନାହିଁ। ତ ଯଦି ଆପଣଙ୍କର ଏବେ 9 ମନ୍ଥସ୍ ଚାଲିଛି, ଡ୍ୟୁ ଡେଟ୍ ଆପଣଙ୍କର ଆଖେ ପାଖେ ଅଛି ୟା ଆପଣଙ୍କ ଡ୍ୟୁ ଡେଟ୍ କ୍ରସ୍ କରିସାରିଲେଣି, ତ ଆପଣ ଟ୍ରାଏ କରିବା ପାଇଁ ଏଇଟା କରିପାରିବେ। ରିଲେସନସିପ୍ ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଛୁଆ ତ ମ୍ୟାଚ୍ୟୁର୍ ହେଇସାରିଲାଣି। ସେମିତି ବି ଡେଲିଭରି ଡେଟ୍ରେ କାହାର ଡେଲିଭରି ହୁଏନି, 7 ଦିନ ପୂର୍ବରୁ 7 ଦିନ ପରେ ସେମିତି ବି ହେଇଥାଏ। ତ ଯଦି ଆପଣଙ୍କର ଡେଲିଭରିକୁ 7 ଦିନ ଅଛି କିମ୍ବା ତା କ୍ରସ୍ କରି ଗଲାଣି, 3-4 ଦିନ କ୍ରସ୍ କରିସାରିଲାଣି, ତ ଆପଣ ଟ୍ରାଏ କରିପାରିବେ। ରିଲେସନସିପ୍ ରଖିଲେ ମେ ବି ଏଇଟା ଟ୍ରିଗର କରିଯିବ, କାରଣ ଥିଓରି 50% ୟାର ସିଓରିଟି ଅଛି, 50% ନାହିଁ, ତ ମେ ବି 50% ୱାର୍କ କରିଯିବ। ତ ରିଲେସନସିପ୍ ରଖିଲେ ଲେବର ପେନ୍ ମେ ବି ଷ୍ଟାର୍ଟ ହେଇଯିବ। ସୋ ଫ୍ରେଣ୍ଡସ୍, ଟୋଟାଲ୍ 9 ମନ୍ଥସ୍ ପର୍ଯ୍ୟନ୍ତ ଆପଣ ରିଲେସନସିପ୍ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା, ଆଉ ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।